ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ଇଟା ହେଲା ଶୁକ୍ରବାର ଦିନ। ଆଜି ଟିକେ ମତେ ଇଚ୍ଛା ଲାଗଲା ଛୋଟ ମାଛ ଖାଇବାର୍ ଲାଗି, ସେଥିର୍ଲାଗି ବୋଲିକରି ମୁଇଁ ଇଟା ଛୋଟ ମାଛ ଟିକେ ଆନିଛେଁ। ଆଉ ଆମେ ତ ମାଛ ମାଂସ ନାଇଁ ଖାଇବା ପ୍ରାୟ, ଦେଖିପାରୁଥିବେ ମୋର୍ ଭିଡ଼ିଓରେ ବି ଆମେ ମାଛ ମାଂସର ନାଇଁ ଛାଡ଼ବା। ଆର୍ ଆଗରୁ ଆଗେ କେନ୍ତା ପୁରା ଖାଉଥିଲୁ ସପ୍ତାହକେ ତିନି ଥର, ଏବେ ନି ଖାଇବାନୁ। ଏବେ ମୋର୍ ଛୁଆ ନାଇଁ ଖାଇବା ତ, ସାନ ଛୁଆ, ସେଥିର୍ଲାଗି ବୋଲି। ଏ ତ ଇହାଦେ ଧୁଆ ଚାଲିଛେ ଆର୍ ସବୁ ମୋର୍ ମାଛ୍କେ ପକେଇ ଦଉଛେ ରେ ବୁଆ। ଧୁଉଛେଁ ଇହାଦେ ଦେଖୁନ୍ ପାଏନ୍। ଆଉ ଏ ମାଛ୍ ଭିତରେ ବି ଗୁହୁ ମାନେ ଅଛେ, ସେ ଶାଗୁଆ ଶାଗୁଆ ଗୁହୁ, ସେଟା ବି ମୁଇଁ ସଫା କରମି ଆର୍ ଦେଖାମି କେନ୍ତା ବାହାରୁଛି ଯେ। ବାହାରୁଛେ, ଏଟାକେ ମୁଇଁ ସଫା କରୁଛେଁ। ଆର୍ ଛୋଟ୍ ମାଛ୍ ଖାଇଲେ ଭଲ୍ ଏ ଆଖିର୍ ଲାଗି। ଆର୍ ମତେ ଚଷମା ଲାଗିଛେ, ସେଥିର୍ଲାଗି ବୋଲି ମୁଇଁ ଖାଉଛେ ଛୋଟ୍ ମାଛ୍। ଆର୍ ଡକ୍ଟର ବି କହିଛନ୍ ଛୋଟ୍ ମାଛ୍ ଖାଇବାର୍ ଲାଗି, ସେଥିର୍ଲାଗି ବୋଲିକରି ଏଇଟା ମୋର୍ ଲାଗି ପାଇ ଧରିକରି ଆସିଲି, କେତେଟେ ହେଇଯାଇଛେ। ଆର୍ ଦେଖୁନ୍, ଏଇଟା କେନ୍ତା ଲାଗ୍ବା ଯେ ମୁଇଁ ବି ନାଇଁ ଜାନି। ଆର୍ ବହୁତ ଦିନ ବାଦ ଏଇଟା ଖାଉଛୁ ଆମେ ମାଛ୍। ଆରୁ ଆଜି ବି ମୋର୍ ଡେଲି ବ୍ଲଗ୍ ଚ୍ୟାନେଲ୍ରେ, ଭୂମିସୁତା ଚ୍ୟାନେଲ୍ରେ ଦେଖିପାରିବେ ମାଛର ରେସିପି। ରସୁଣ, ଅଦା, ଧନିଆ, ଜିରା, ସୋରିଷ ଏଟାକେ ଇହାଦେ ମୁଇଁ ବାଟମି। ଏଇଟା ଦେଖୁନ୍, ଆର୍ ସିଲ୍ ଗୁଢ଼ାତେ ମୁଇଁ ବାଟୁଛେଁ। ଆର୍ ଏଇଥିର ଲାଗି ଏଇଟା ମୁଇଁ ବାଟୁଛେଁ। କେନ୍ତା ବାଟମି ଯେ ଦେଖାମି। ଦେଖୁନ୍, ଏଇଟା ମୋର୍ ମସଲା ହେଇଗଲା ବାଟି କରି। ମୋର ହାଲତ ଖରାପ ହେରି ବୁଆ। ଟମାଟର ବି ବାଟୁଛେଁ, ଏଇଟା ଦେଖୁନ୍। ଟମାଟର ଯୁଡ଼େ ବି ବାଟି ଦଉଛେଁ। ବାଟିଦେଲି। ଆର୍ ଦେଖୁନ୍, ଏଇଟା ମାଛ୍ ଥି ଦେଇ ଦଉଛେଁ। ହେଇଗଲା। ଏଟା ଦଉଛେଁ ହଳଦୀ, ଆର୍ ହଳଦୀ ଟିକେ ଜହ ଦେମା। ଇହାଦେ ଦେମି ମିର୍ଚା। ଆର୍ ନୁନ୍ ଟିକେ ଲଗାଲେ ଭଲ୍ ଲାଗ୍ସି ଆଇଁଷତି, ନାହେଲେ ଭଲ୍ ନାଇଁ ଲାଗ୍ସି, ଇଠା ଲାଗ୍ବା। ଦେଖୁନ୍, ଟିକେ କମ୍ ଲାଗ୍ଲା, ହେଥିର୍ଲାଗି ମୁଇଁ ଆର୍ ଟିକେ ଦେଇଦେଲି। ଥିଲି ସିଲଗୁଢ଼ାତି ସୋରିଷ ବଟା, ଜିରା ମସଲା ସବୁ ଯେନ୍ ଦେଇକରି ଇଟା ଦଉଛେଁ ଇହାଦେ। ଆର୍ ଦେଖୁନ୍, ଇଟାକେ ମିକ୍ସ କରିଦେମି। ଦେଖୁନ୍, ଇଟା ସବୁ ଇହାଦେ ମିକ୍ସ କରମି। ଆର୍ କେନ୍ତା ଲାଗ୍ବା ଯେ କହବେ ମତେ କମେଣ୍ଟ କରି କରି, ଭଲ୍ ଲାଗ୍ବା କି ନାଇଁ ଯେ। ଆଉ ମୋର୍ ରେସିପିଟା ଆପଣମାନକେ ଭଲ୍ ଲାଗ୍ବା କି ନାଇଁ ଯେ କମେଣ୍ଟ କରି କରି କହେବେ। ଆର୍ ଦେଖୁନ୍, ଇଟା ବହୁତ ଟେଷ୍ଟ ଲାଗ୍ବା, ଆପଣମାନେ ଥରେ ଏନ୍ତି କରି ବନାବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଇହାଦେ ଇଟା ସହଜ ଏ, ବହୁତ ଟେନସନିଆ ନାଇଁ। ତାରପରେ ଏଇଟା ତେନ୍ତଲି ଯେନ୍ଟା ମୁଇଁ ବତୁରି କରି ରଖିଛେଁ, ତେନ୍ତଲିକେ ଇହାଦେ ଟିକେ ଦେଇଦେମା, କାଏଁଥିଲେ ଖଟା ଲାଗ୍ବା ବୋଲିକରି। ଦେଖୁନ୍, ଇହାଦେ ଏଇଟା ତେନ୍ତଲି ଦେଇଦେଲି। ଏଇଟା ହେଲା ସୋରିଷ ତେଲ, ଆର୍ ଏଇଟା ଦେଇ ଦଉଛେଁ ତେଲ। ଏଇଟା ତେଲ ଦେଇଦେଲି। ଦେଖୁନ୍, ଇହାଦେ ଏଇଟା ଦଉଛେଁ ଧନିଆ ପତର। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରିଦେବେ ଭଲ୍ ଯଦି ଲାଗ୍ବା ବୋଲେ। ଦେଖୁନ୍, ଏମିତି ପ୍ରୋସେସ୍ରେ ବନାବେ, ବହୁତ ବଢ଼ିଆ ଲାଗ୍ବା, ଆଙ୍ଗୁଠି ଚାଟି ଚାଟି ଖାଇବେ। ଆର୍ ମୁଇଁ ତ ବନଉଛେଁ ଏଇଟା, ମୋର୍ ମାର୍ନୁ ଏଇଟା ମୁଇଁ ଶିଖିଛେଁ, ଗାଁର ଯେନ୍ ଷ୍ଟାଇଲ୍ରେ ଏଇଟା ବନା ହେସି। ଆର୍ ଚୁଲ୍ହିରେ ହେଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ଦେଖୁନ୍, ଏଇଟା ହେଲା ଇହାଦେ ଆମର୍ ମଛଲି ତରକାରୀ। ଆର୍ ଇହାଦେ ମୁଇଁ ଗ୍ୟାସ୍କେ ଅନ୍ କରିଦେମି। ଆର୍ ଦେଖୁନ୍, ତାରପରେ ଲାଇଟର୍ ଆନଲି, ଇହାଦେ ମୁଇଁ ଗ୍ୟାସ୍କେ ଏଇଟା ଅନ୍ କରିଦେମି। ଆଉ ଏଇଟା ହାଇରେ ଟିକେ ରହେବା, ତାରପରେ ସିମ୍ କରିଦେମି। ପାଏନ୍ଟା ଯେନ୍ ଅଛେ, ପାଏନ୍ଟା ମରିଯିବା, ତାରପରେ ଯାଇକରି ମୁଇଁ ସିମ୍ କରିଦେମି। ଆର୍ ଦେଖିପାରୁଥିବେ କେନ୍ତା ବଢ଼ିଆ ବି ଦିଶୁଛେ ଯେ, କଲର୍ ବି ବଢ଼ିଆ ଦିଶୁଛେ, ଆର୍ ଖାଇଲେ ବି ବଢ଼ିଆ ଲାଗ୍ବା, ଟେଷ୍ଟ ଲାଗ୍ବା। ଆପଣମାନେ ଖାଇବେ। ଦେଖୁନ୍, ଏଇଟା ଇହାଦେ ମାଛ୍କେ ମୁଇଁ ପଲଟି କରିଦଉଛେଁ, ଆଉ ଯେନ୍ଟା ମୁଇଁ ବସେଇଥିଲି। ଆର୍ ଲାଇନ୍ ନାଇଁନ ଆମର୍ ନେ, ଲାଇନ୍ ପଲେଇ ଯାଇଛେ, ସେଥିର୍ଲାଗି ବୋଲିକରି ଆପଣମାନଙ୍କୁ ଭଲସେ ଦେଖା ନାଇଁ ଯାଉଥିବା। ଦେଖୁନ୍, ଏଇଟା ମୁଇଁ ତେଲ୍ ଆଉ ଟିକେ ଦଉଛେଁ, ବେଶୀ ନାଇଁ ଦେବା, ଆଉ ତେଲ୍ କମ୍ ଲାଗଲା। ଦେଖୁନ୍, ଇହାଦେ ଇଟା ବସବା ଟିକେ ସିମ୍ରେ, ଆଉ ହେଇଗଲାନ ଗୋଟେ ସାଇଡ଼୍ର, ତାରପରେ ଗୋଟେ ସାଇଡ଼୍ର ହେବା, ତାରପରେ ଆମେ ଖାଏମା ଭାତ। ଆଉ 2:30 ବାଜିଗଲାନ, ଟାଇମ୍ ହେଇଗଲାନ ବହୁତ। ଆଉ ଦେଖୁନ୍, ଇହାଦେ ଲାଇନ୍ ଆସଲା। ଦେଖୁନ୍, ଏଇଟା ମୁଇଁ ବସେଇଥିଲି ଆର୍ ମୁଇଁ ମଝିରେ ଥରେ ଚଲେଇଥିଲି, ଆର୍ ଇହାଦେ ମୁଇଁ ଦେଖଉଛେଁ କେନ୍ତା ହେଇଛେ ଯେ। ଦେଖୁନ୍, ତାର ପାଣିଟା ନୁହେଁ ମୋରେ ତେଲ ଉପରକେ ଉଠଲେ ଯାଇକରି ଏଇଟା ଭଲ ଲାଗ୍ବା। ଦେଖୁନ୍, ଏଇଟା ତାର ପାଣିଟା ଉପରକେ ଆସୁଛେ ଆର୍ ଏଇଟା ତେଲ ଉପରକେ ଆସି ଆସିଲାନ ଆର୍ ଭଲ ଲାଗ୍ବା। ଆର୍ ଏଟାକେ ନାଇଁ ଘାଟବାର ପଡ଼େ, ଘାଟଲେ ବେଲେ ମିଲିଯିବା, ଭଲ ନାଇଁ ଲାଗେ। ଆର୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆପଣମାନଙ୍କୁ ମୁଇଁ କହୁଛେ, ଥରେ ଟ୍ରାଏ କରି କରି ଖାଉନ୍, ବହୁତ ଭଲ ଲାଗ୍ବା। ଆର୍ ମୋତେ କହିବେ ଯଦି ଭଲ ନାଇଁ ଲାଗ୍ବା ବେଲେ।